ପୁଣି ବିବାଦରେ ରିୟା ଚକ୍ରବର୍ତ୍ତୀ। ସୌଭିକଠାରୁ ଗଞ୍ଜେଇ ଆଣି ସୁଶାନ୍ତଙ୍କୁ ଦେଉଥିଲେ ରିୟା, ଦାବି କରିଛି ଏନ୍ସିବି। ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କର ଅଡୁଆ ଆହୁରି ବଢ଼ିବାରେ ଲାଗିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦାବି କରିଛି ଯେ ରିୟା ଚକ୍ରବର୍ତ୍ତୀ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କଠାରୁ ଅନେକ ଥର ଗଞ୍ଜେଇ ନେଇଥିଲେ। ଏହା ବ୍ୟତୀତ ଏନ୍ସିବି ଆହୁରି ମଧ୍ୟ କହିଛି କି ରିୟା ଚକ୍ରବର୍ତ୍ତୀ ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ମଧ୍ୟ ଗଞ୍ଜେଇ ଆଣି ଦେଉଥିଲେ ଖାଇବାକୁ। ଗତ ମାସରେ ଏନ୍ସିବି 35 ଜଣ ଅଭିଯୁକ୍ତଙ୍କ ବିରୋଧରେ ଡ୍ରାଫ୍ଟ ଚାର୍ଜସିଟ୍ ଦାଖଲ କରିଥିଲା, ଯାହାର ରିପୋର୍ଟ ମଙ୍ଗଳବାର ଦିନ ଦର୍ଶାଯାଇଛି। ଏନ୍ସିବିର ରିପୋର୍ଟ ଅନୁସାରେ ସମସ୍ତ ଅଭିଯୁକ୍ତ ମାର୍ଚ୍ଚ 2020ରୁ ଡିସେମ୍ବର 2020 ମଧ୍ୟରେ ବଲିଉଡ ତଥା ଅନ୍ୟାନ୍ୟ ଉଚ୍ଚ ସମାଜରେ ନିଶା କାରବାର ତଥା ବିକ୍ରି ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏହା ସହ ସମସ୍ତ ଅଭିଯୁକ୍ତ ମୁମ୍ବାଇରେ ଡ୍ରଗ୍ସର ଚୋରା ବେପାରକୁ ପ୍ରୋତ୍ସାହିତ କରିବା ପାଇଁ ଟଙ୍କା କାରବାର କରୁଥିଲେ। ଡ୍ରାଫ୍ଟ ଚାର୍ଜ ଅନୁଯାୟୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ କ୍ରମାଗତ ଭାବେ ଡ୍ରଗ୍ସ ବେପାରୀଙ୍କ ସହ ଯୋଗାଯୋଗରେ ରହୁଥିଲେ ଏବଂ ସହ ଅଭିଯୁକ୍ତଙ୍କ ସହ ଏକାଧିକବାର ବିତରଣ ମଧ୍ୟ କରିଥିଲେ। ଏହି ବିତରଣରେ ସୁଶାନ୍ତ ସିଂ ରାଜପୁତଙ୍କୁ ମଧ୍ୟ କରାଯାଇଥିଲା ସାମିଲ। ଡ୍ରାଫ୍ଟ ଚାର୍ଜରେ ଦର୍ଶାଯାଇଛି ଯେ ରିୟା ଚକ୍ରବର୍ତ୍ତୀ ସାମୁଏଲ ମିରାଣ୍ଡା, ସୌଭିକ, ଦୀପେଶ ଏବଂ ଅନ୍ୟମାନଙ୍କଠାରୁ ଡ୍ରଗ୍ସ ବିତରଣ ମଧ୍ୟ ନିଆଯାଇଥିଲା। ସୂଚନା ଅନୁସାରେ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ପରେ ଦେଶରେ ତିନୋଟି ବଡ଼ ଅନୁସନ୍ଧାନକାରୀ ସଂସ୍ଥା ଏହି ମାମଲାର ତଦନ୍ତରେ ନିୟୋଜିତ ଥିଲେ। ପ୍ରଥମେ ରିୟା ଚକ୍ରବର୍ତ୍ତୀକୁ ଏନ୍ସିବି ଗିରଫ କରିଥିଲା। ହେଲେ ଗୋଟିଏ ମାସ ପରେ ରିୟା ଜାମିନ ପାଇଥିଲେ। ଡ୍ରଗ୍ସ ନେବା ଏବଂ ଏହାକୁ କିଣିବା ଓ ବିକ୍ରି କରିବା ଭଳି ତାଙ୍କ ନାଁରେ ଅନେକ ଗମ୍ଭୀର ଅଭିଯୋଗ ଆସିଥିଲା, ଯାହାଫଳରେ ଏଯାଏଁ ସେ ଖରାପ ଫାଶରେ ପଡ଼ିଛନ୍ତି, ଯାହାର ତଦନ୍ତ ଏବେ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।